ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ବନ୍ଧୁତା। ମଦନପୁର ଗ୍ରାମ ନିବାସୀ ମୋତିରାମ ଖୁବ୍ ସୌଖିନ ସ୍ୱଭାବର ଲୋକ। ଖୁବ୍ ଭଦ୍ର ଭାବରେ କଥାବାର୍ତ୍ତା କରନ୍ତି ଓ ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତି ମଧ୍ୟ କରନ୍ତି। କିନ୍ତୁ ବିବାହ ପରେ ତାଙ୍କର ଏସବୁ ବ୍ୟବହାର ପ୍ରାୟ ବନ୍ଦ ହୋଇଗଲା। ପତ୍ନୀ ଈଶ୍ୱରୀ କାହା ସହିତ ମିଳିମିଶି ଚଳିବାକୁ ପସନ୍ଦ କରନ୍ତି ନାହିଁ। ପ୍ରତ୍ୟେକ କଥାରେ ଭୟ, ସନ୍ଦେହ ଓ ଓଲଟା ବୁଝନ୍ତି। ସବୁ ଦୁର୍ଗୁଣ ସହିତ ସେ ଥିଲା ବଡ଼ କଞ୍ଜୁସ। ତଥାପି ମୋତିରାମ ନିଜ ସ୍ତ୍ରୀର ସ୍ୱଭାବ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଥାନ୍ତି। ସୀତାରାମ ଓ ମୋତିରାମ ପିଲାବେଳରୁ ସାଙ୍ଗ। ଦିନେ ସେ ମୋତିରାମଙ୍କ ଘରକୁ ଆସି କହିଲେ, କଥା କ'ଣ କି ମୋର ପାଖ ଗ୍ରାମରେ କାମ ଅଛି। ଭାବିଲି ପିଲାଦିନର ସାଙ୍ଗକୁ ଟିକେ ଯାଇ ଦେଖିଆସେ। ତୋ ସହିତ ସପ୍ତାହେ ଖଣ୍ଡେ ରହି ପୁରୁଣା ସ୍ମୃତି ସବୁ ମନେ ପକାଇବା। ବହୁତ ମଜା ହେବ। ଦୁହେଁ ଖୁବ୍ ସାଙ୍ଗ ଥିଲେ। ମୋତିରାମଙ୍କର ମଜା କଥା ଶୁଣିବାକୁ ଏବେ ମଧ୍ୟ ସୀତାରାମ ଭଲ ପାଏ। ସୀତାରାମ ଥିଲେ ଧନୀକର ପୁଅ। ତେଣୁ ମୋତିରାମଙ୍କର ଦରକାର ପଡ଼ିଲେ ସେ ବହୁତ ପ୍ରକାର ସହାୟତା କରୁଥିଲେ। ସେ ବଡ଼ ହୋଇଯିବା ପରେ ସହରରେ ବ୍ୟବସାୟ କରି ଏବେ କୋଟିପତି ହେଲେଣି। ସୀତାରାମଙ୍କର ଘରେ ରହିବା କଥା ଶୁଣି ଈଶ୍ୱରୀକୁ ଭଲ ଲାଗିଲା ନାହିଁ। ସେ ତା ସ୍ୱାମୀକୁ କହିଲା, ଯଦି ତା'ର ବହୁତ ପଇସା ଅଛି, ସେ ଭଲ ସ୍ଥାନରେ ନ ରହି ଆମ ଘରେ କାହିଁକି ରହିବ? ସେ ଏଠାରେ ରହିବାର କାରଣ କଞ୍ଜୁସପଣିଆରୁ ନା ମିତ୍ରତା ଯୋଗୁଁ? ମୋତେ ଲାଗୁଛି ଏସବୁ ବାହାନା। ଦିନେ ଦୁଇଦିନ ରହିବ ତ ଭଲ, ପୁଣି ସପ୍ତାହେ ପର୍ଯ୍ୟନ୍ତ କାହିଁକି? ଯିଏ ସିଏ ଆସିଲେ ବସି ମୁଁ ଖାଦ୍ୟ ତିଆରି କରି ଖୁଆଇବି ନା କ'ଣ? ତା'ର ଭୟ ଥିଲା ଭଲ ଖାଦ୍ୟ ଖୁଆଇଲେ ପୁଣି ବେଶୀ ଦିନ ରହିଯିବ। ତେଣୁ ସେ ଅଳ୍ପ କିଛି ଖାଦ୍ୟ ବନାଇ ଦେଉଥିଲା। କାରଣ ସେ ଚାହୁଁଥିଲା ଏପରି କଲେ ସେ ଶୀଘ୍ର ସ୍ଥାନ ଛାଡ଼ି ପଳାଇବ। ସୀତାରାମ ଏ କଥାକୁ ମୋଟେ ଖାତିର କଲେ ନାହିଁ। ଯାହା ଖାଇବାକୁ ଦେଲେ ମଧ୍ୟ ଆନନ୍ଦରେ ଖାଆନ୍ତି। ତାପରେ ଦୁଇ ବନ୍ଧୁ ଅଧ ରାତି ପର୍ଯ୍ୟନ୍ତ ଗଳ୍ପ କରନ୍ତି। କଥା କହୁ କହୁ ସୀତାରାମ ହା ହା ହୋଇ ଅଟ୍ଟହାସ କରନ୍ତି ଓ ହଠାତ୍ ଚିତ୍କାର କରି କଥା କହନ୍ତି। ସେସବୁ କଥା ଈଶ୍ୱରୀକୁ ଆଦୌ ଭଲ ଲାଗୁନଥାଏ। ଯେଉଁଦିନ ସୀତାରାମ ସେଠାରୁ ଗଲେ, ସେଦିନ ସେ ଈଶ୍ୱରୀକୁ ଡାକି କହିଲେ, ମୁଁ ମୋର ସାଙ୍ଗ ପାଖକୁ ଦେଖା କରିବାକୁ ଆସିଥିଲି। ମୋର ଏଠାରେ ରହିବା ସମୟତକ ତୁମକୁ ବଡ଼ ହଇରାଣ ହେବାକୁ ପଡ଼ିଥିବ। ତୁମେ ମୋତେ ଯେତେ ସବୁ ଜିନିଷ ଖାଇବାକୁ ଦେଲ, ତାହା ମୋର ଏ ଜନ୍ମରେ ମୁଁ ଭୁଲି ପାରିବି ନାହିଁ। ତୁମର ଆତିଥ୍ୟ ମୋର ବନ୍ଧୁର ବନ୍ଧୁତା ଅପେକ୍ଷା ଉତ୍ତମ। ଆସିବା ବେଳେ ମୁଁ ମୋ ସାଙ୍ଗ ପାଇଁ କିଛି ଆଣିଥିଲି। ଏହା ଉପରେ କିନ୍ତୁ ତୁମର ଅଧିକାର ବେଶୀ। ଏତିକି କହି ସେ ହୀରାର ମୁଦିଟିଏ ତାଙ୍କୁ ଦେଲେ। ସୀତାରାମ ଈଶ୍ୱରୀକୁ କହିଲେ, ଆମର ସହରରେ ଦେଖିବା ପାଇଁ ଅନେକ ବିଚିତ୍ର କଥା ସବୁ ଅଛି। ତମେ ଦୁହେଁ ଆମ ସହରକୁ ଥରେ ଆସ ବୋଲି ମୋର ଖୁବ୍ ଇଚ୍ଛା। ଥରେ ସେଠାରେ ଆମ ଘରେ କିଛି ଦିନ ରହିଲେ ମୁଁ ନିଜକୁ ଭାଗ୍ୟବାନ ଭାବନ୍ତି। ସାଙ୍ଗ ଚାଲିଯିବା ପରେ ମୋତିରାମ ତାଙ୍କ ସ୍ତ୍ରୀକୁ କହିଲେ, ଏବେ ଦେଖିଲ ତ ତା'ର ମିତ୍ରତା? ଏବେ ଅନ୍ତତଃ ଆମ ବନ୍ଧୁତ୍ୱ ବିଷୟରେ ତମେ ଜାଣିପାରିଲ ତ? ତିରସ୍କାର ଭରା ସ୍ୱରରେ ଈଶ୍ୱରୀ କହିଲା, ତମ ବନ୍ଧୁ ସାଧାରଣ ବ୍ୟବସାୟୀ, ଆହୁରି ମଧ୍ୟ କଞ୍ଜୁସ। ପାଖ ଗ୍ରାମରେ ରହିବା ପାଇଁ ଧନୀମାନଙ୍କ ସକାଶେ ଇନ୍ଦ୍ରଭବନ ପରି ଘର ରହିଛି। ତୁମ ସାଙ୍ଗ ସେଠାରେ ରହିଲେ ବହୁତ ଖର୍ଚ୍ଚ ହୋଇଯିବ ଭାବି ଏଠାରେ ରହିଲେ। ହୀରା ମୁଦିଟେ ଦେଇଦେଲେ ହେଇଯିବ? ଏହାର ଅର୍ଥ ଏଠାରେ ରହିଲେ, ଖାଇଲେ ଓ ଶେଷକୁ ପଇସା ଦେଇ ପଳାଇଲେ। ଏ ଘଟଣାର କିଛିଦିନ ପରେ ଈଶ୍ୱରୀର ଦେହ ଖରାପ ହେଲା। ବୈଦ୍ୟ ଚିକିତ୍ସା କରିବା ବେଳେ ପ୍ରସ୍ତାବ ଦେଲେ, ରୋଗର ପ୍ରକୋପ କମିଗଲାଣି, କିନ୍ତୁ ଯେକୌଣସି ସମୟରେ ରୋଗରେ ପଡ଼ିବାର ସମ୍ଭାବନା ଅଛି। ସହରରେ ଉମାନନ୍ଦ ନାମକ ଜଣେ ଭଲ ବୈଦ୍ୟ ଅଛନ୍ତି। ଯଦି ଆପଣମାନେ ସେଠାକୁ ଯାଆନ୍ତେ ତ ଭଲ ହୁଅନ୍ତା। ଆଚ୍ଛା, ଭଲ ହେଲା। କିଛିଦିନ ସହରକୁ ଯାଇ ସୀତାରାମ ଘରେ ରହିବା। ମୋତିରାମ ବଡ଼ ଉତ୍ସାହରେ କହିଲେ, ସେ କଥା ଭୁଲିଯାଅ। ଆମେ ଅନ୍ୟ କୌଣସି ସ୍ଥାନରେ ରହି ନିଜର କାମ ଶେଷ କରି ଚାଲିଆସିବା। ଈଶ୍ୱରୀ ଗମ୍ଭୀର ହୋଇ କହିଲା। ମୋତିରାମ ବହୁତ ଦୁଃଖିତ ହୋଇ କହିଲେ, ତୁମେ କ'ଣ ଭୁଲିଗଲ କି ସେ ପରା ଆମକୁ ଡାକି ଯାଇଛି? ତୁମେ ଜାଣ ସେ କାହିଁକି ଆମକୁ ଡାକି ଯାଇଛନ୍ତି? ଆମକୁ ହୀରାର ମୁଦି ଦେଇଛନ୍ତି ତ, ତେଣୁ ସେତକ ମୂଲ୍ୟ କୌଣସି ନା କୌଣସି ଭାବରେ ଆମଠାରୁ ଉଠାଇ ନେବେ। ପୁଣି ଆମେ ତାଙ୍କ ଘରେ ରହିଲେ ତାଙ୍କୁ ମଧ୍ୟ କୌଣସି ଦାମିକା ଜିନିଷ ଉପହାର ଦେବାକୁ ହେବ। ତେଣୁ ଆମେ ସେଠାରେ ନ ରହି ଆମ ପାଇଁ ଯୋଗ୍ୟ ଘରଟିଏ ଠିକ୍ କରି ରହିବା। ମୋତିରାମଙ୍କୁ ସ୍ତ୍ରୀର କଥା ଭଲ ନ ଲାଗିବାରୁ ଚୁପ୍ ରହିଗଲେ। ପରେ ସେ ସହରକୁ ଗଲେ। ଗୋଟିଏ ଛୋଟ ଜାଗାରେ ଘର ଭଡ଼ା ନେଇ ସେ ରହିଲେ ଓ ଈଶ୍ୱରୀର ଚିକିତ୍ସା ଆରମ୍ଭ ହେଲା। ଚିକିତ୍ସା ଶେଷ ହେବା ପରେ ସେମାନେ ଗ୍ରାମକୁ ଫେରିଆସିଲେ। ମୋତିରାମ ସ୍ତ୍ରୀକୁ କହିଲେ, ଦେଖ, ସହରରେ ଆମର 200 ମୁଦ୍ରା ଖର୍ଚ୍ଚ ହୋଇଗଲା। ଆମେ ମୋ ସାଙ୍ଗ ଘରେ ରହି ତାଙ୍କୁ ସେଇ ଟଙ୍କାରେ ଗୋଟିଏ କିଛି ଉପହାର ଦେଇପାରିଥାନ୍ତେ। ତୁମରି ମୂର୍ଖତା ଯୋଗୁଁ ମିତ୍ରଠାରୁ ମୁଁ ଦୂରରେ ରହିଲି। ଏପରି ବ୍ୟବହାର ଅର୍ଥ ତାକୁ ଅପମାନ ଦେବା। ମୁଁ ତ ଶୁଣିଥିଲି ସୀତାରାମ ଉମାନନ୍ଦଙ୍କର ଘନିଷ୍ଠ ବନ୍ଧୁ। ସେ ଯଦି ବୈଦ୍ୟ ପାଖକୁ ନେଇଯାଇଥାନ୍ତା ତ ଆହୁରି ଭଲ ହୋଇଥାନ୍ତା। ତୁମର ଚିକିତ୍ସା ସେ ଅଧିକ ଉତ୍ତମ ରୂପେ କରିଥାନ୍ତେ। ମୋର ମନେହୁଏ ଉମାନନ୍ଦଙ୍କ ଦ୍ୱାରା ଆମ ଖବର ସେ ଜାଣି ସାରିବଣି। ବହୁତ ଦୁଃଖିତ ହେବ। ଏକଥା ଶୁଣି ଈଶ୍ୱରୀ କହିଲା, ସେପରି ନୁହେଁ। ଘରକୁ ଅତିଥିମାନେ ଆସିଲେ ଲୋକ କେବେ ଖୁସି ହୁଏ ନାହିଁ। ଆମେ ତାଙ୍କ ଘରକୁ ଯାଇଥିଲେ ସେ ପୁଣି ଆମ ଘରକୁ ଆସିଥାନ୍ତେ। ଆଜି ଦାମୀ ଜିନିଷ ଉପହାର ଦେଉଛି, ପୁଣି ଥରେ ଆସିଲେ ଅଳ୍ପ ଦାମର ସାଧାରଣ ଜିନିଷ ନେଇ ଆସିବ। ଦେଖ, ସୀତାରାମକୁ ମୁଁ ପିଲାଟି କାଳୁ ଜାଣେ। ସେ ଯାହା ଘରେ ରହେ କିଛି ନା କିଛି ଉପହାର ଦିଏ, ସେଇଟା ତା'ର ଅଭ୍ୟାସ। ତୁମକୁ ବୁଝାଇବା ମୋର ଶକ୍ତିର ଅତୀତ, କହିଲେ ମୋତିରାମ। ଏହାର କିଛିଦିନ ପରେ ସୀତାରାମ ଗ୍ରାମରେ ଥିବା ଅତିଥି ନିବାସରେ ରହିଲେ। ଏକଥା ଶୁଣି ମୋତିରାମ ସାଙ୍ଗ ସହିତ ଦେଖା କରିବାକୁ ଗଲେ। କିନ୍ତୁ ଈଶ୍ୱରୀ ତାଙ୍କୁ କହିଲା, ଦେଖିଲ ତ, ମୁଁ ଯାହା କହିଥିଲି ସେଇଆ ହେଲା। ଏଥର ତମେ ଚୁପଚାପ ରହିଯାଅ। ତାଙ୍କଠାରୁ ଦୂରେଇ ଯାଅ। କିନ୍ତୁ ଦୁଇ ଚାରିଦିନ ପରେ ଠିକ୍ ସୀତାରାମ ଆସେ ଓ ସେଠାରେ ପହଞ୍ଚିବାର ଦେଖି ଈଶ୍ୱରୀ ଆଶ୍ଚର୍ଯ୍ୟ ହେଲା। ସୀତାରାମ ମିତ୍ର ଉପରେ ଦୋଷାରୋପ କରି କହିଲେ, ତମେ ସବୁ ସହରକୁ ଆସିଲ, ଅଥଚ ମୋ ଘରକୁ ଆସିଲ ନାହିଁ। ମୋ ମନ ବଡ଼ ଦୁଃଖ ହେଲା। ତା'ପରେ ଈଶ୍ୱରୀକୁ କହିଲେ, ମୋ ସାଙ୍ଗ ତ ଗଧ, ମୂର୍ଖ। ଅନ୍ତତଃ ତମେ ତ ଟିକିଏ ତାକୁ ବୁଝାଇ ପାରିଥାନ୍ତ। ଯାହାହେଉ ଏପରି ବ୍ୟବହାର ମୋତେ ଭଲ ଲାଗିଲା ନାହିଁ। ସେଥିପାଇଁ ମୁଁ ଏଥର ତୁମ ଘରେ ରହିବା ପାଇଁ ଆସିଲି ନାହିଁ। ଆମେ ସାଧାରଣ ଅବସ୍ଥାରେ ଥିଲେ ନିଶ୍ଚୟ ଆପଣଙ୍କ ଘରକୁ ଯାଇଥାନ୍ତୁ। ମୋର ଅସୁସ୍ଥତା ଯୋଗୁଁ ଯିବାକୁ ସଙ୍କୋଚ କଲୁ। ଈଶ୍ୱରୀ କହିଲେ, କାରଣ ଦର୍ଶାଇବା ଦରକାର ନାହିଁ। ଏଥର ତମେମାନେ ସହରକୁ ଆସିବ ନିଶ୍ଚୟ ଓ ମୋ ଘରେ 10 ଦିନ ରହିବ। ତେବେ ଯାଇ ମୁଁ ତୁମକୁ କ୍ଷମା କରିବି, ସୀତାରାମ କହିଲେ। ମୋତିରାମ ଓ ଈଶ୍ୱରୀ ସ୍ୱୀକୃତ ହେଲେ। ସୀତାରାମ ହସି ହସି କହିଲେ, ଭାବିଛ କି ମୁଁ ତୁମମାନଙ୍କ ସହ ଝଗଡ଼ା କରିବାକୁ ଆସିଛି? ନା, କଦାପି ନୁହେଁ। କାମ ଥିଲା ବୋଲି ପାଖ ଗ୍ରାମକୁ ଆସିଥିଲି। ମୋ ସାଙ୍ଗ ପାଇଁ ଛୋଟ ଉପହାରଟିଏ ଆଣିଛି। ଏତିକି କହି ସେ ପୁଣି ଗୋଟିଏ ହୀରାମୁଦି ଦେଇ ଚାଲିଗଲା। ଈଶ୍ୱରୀଙ୍କ ମୁହଁ ଫିକା ପଡ଼ିଗଲା। ସୀତାରାମଙ୍କ ଘରକୁ ଗଲେ ଉପହାର ଦେବାକୁ ପଡ଼ିବ ବୋଲି ସେ ଗଲା ନାହିଁ। ଏବେ ସୀତାରାମ ଏଠାରେ ନ ରହି ମଧ୍ୟ ଉପହାର ଦେଇ ଚାଲିଗଲେ। ସୀତାରାମଙ୍କ ଉପହାର ପ୍ରେମ ଓ ମିତ୍ରତାର ପ୍ରତୀକ। ଏଣିକି ଈଶ୍ୱରୀ ବୁଝିପାରିଲା ଯେ ସୀତାରାମ କେତେ ଭଲ ମଣିଷ।